ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ, ତସ୍ମୈ ଶ୍ରୀ ଗୁରବେ ନମଃ। ନମସ୍କାର। ଭାଗ୍ୟର ପରିସର ସ୍ୱର୍ଣ୍ଣିମ ପରିସରକୁ ଆପଣମାନଙ୍କୁ ବହୁତ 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 ସ୍ୱାଗତ। ଗୋଟେ ଛୋଟ କଥା ସହିତ ଆଜିର କାର୍ଯ୍ୟକ୍ରମକୁ ଆରମ୍ଭ କରିବା। ଆପଣଙ୍କ ସମ୍ପର୍କରେ ଆପଣଙ୍କ ଚାରିପାଖ ଲୋକ ଭଲ କଥା ବି କହନ୍ତି, ଖରାପ କଥା ବି କହନ୍ତି। ଯେଉଁମାନେ ଭଲ କଥା କହନ୍ତି ସେମାନେ ତ ଭଲ କଥା କହନ୍ତି, ବହୁତ ଲୋକ ଖରାପ କଥା ବି ଆପଣଙ୍କ ସମ୍ପର୍କରେ କୁହନ୍ତି। ତେବେ ଯେଉଁମାନେ ଖରାପ କଥା କୁହନ୍ତି ସେମାନଙ୍କୁ ଆପଣ କେଉଁ ସଂଜ୍ଞାରେ ରଖନ୍ତି ମୁଁ ଜାଣିନି। ଗୋଟେ ଛୋଟ ସଂଜ୍ଞାଟା ଦେଉଛି, ଆପଣ ଏ କଥାକୁ ମନେ ରଖିବେ ଯେ ଆପଣ ଅଜଣା ରାସ୍ତାରେ ଅନ୍ଧାର ଗଳିରେ ଗଲାବେଳେ ଆପଣଙ୍କୁ ଅଜଣା କୁକୁର ଭୁକନ୍ତି, ଯେଉଁ କୁକୁର ଆପଣଙ୍କୁ ଚିହ୍ନି ନାହାନ୍ତି। କୁକୁର ଏଇଥିପାଇଁ ଭୁକେ ଯେ ସେ ଆପଣଙ୍କୁ ଚିହ୍ନିନି। ଏବଂ ଏ କଥା ମନେ ରଖନ୍ତୁ ଯେ ଆପଣଙ୍କ ସମ୍ପର୍କରେ ଯିଏ ସବୁବେଳେ କିଛି ନା କିଛି ଏଣୁ ତେଣୁ କହୁଛି ସେ ଆପଣଙ୍କୁ ମୋଟେ ଚିହ୍ନିନି, ଭୁଲି ଯାଆନ୍ତୁ ତାକୁ। ଏ କଥା ସହିତ ଆଜିର ପଞ୍ଚାଙ୍ଗ 19 ଅକ୍ଟୋବର 2021 ମଙ୍ଗଳବାର, ତିଥି ହେଉଛନ୍ତି ଚତୁର୍ଦ୍ଦଶୀ, ନକ୍ଷତ୍ର ହେଉଛନ୍ତି ଉତ୍ତରା ଭାଦ୍ରପଦ। ଆଜି ଚନ୍ଦ୍ରମା ମୀନ ରାଶିର ଅବସ୍ଥାନ କରିବେ, ଘାତଚନ୍ଦ୍ର ଧନୁରାଶିର, ଘାତବାର ମକର ରାଶିର। ରାହୁକାଳ 2ଟା 25ରୁ ଆରମ୍ଭ ହେବେ, 4ଟା 53ରେ ସରିବେ। ଯେଉଁ ସମୟ ଭିତରେ ଆପଣ ଟିକେ ସତର୍କତା ରହିବେ ଜାଣିଛନ୍ତି। ଶୁଭ ସମୟ 10ଟା 10ରୁ ଆରମ୍ଭ ହୋଇ ସରୁଛନ୍ତି 11ଟା 20ରେ। ଏବେ ପ୍ରଥମ ଚାରୋଟି ରାଶିମାନଙ୍କ ସମ୍ପର୍କରେ ଜାଣିନେବା। ମେଷ ରାଶି, ଆଜି ଆପଣ ଯେତେବେଳେ କିଛି କାର୍ଯ୍ୟ କରୁଛନ୍ତି ଅନ୍ୟମାନଙ୍କ ପରାମର୍ଶ ନିଅନ୍ତୁ, ସଫଳତା ପାଇବେ। ବହୁ ଧନଲାଭ କରି ଆନନ୍ଦିତ ରହିପାରନ୍ତି। ପାରିବାରିକ ସ୍ଥିତି ମଜବୁତ ରହିବ, ପରୋପକାର କରି ଆନନ୍ଦିତ ରହିବେ। ଆଜି ଆପଣ ଶିବ ମନ୍ଦିରରେ ଜଳାଭିଷେକ କରନ୍ତୁ। ପ୍ରତିକାର ସ୍ୱରୂପ ଆଜି ଆପଣଙ୍କୁ ଜଳାଭିଷେକ କରିବାର ଅଛି। କିନ୍ତୁ ମେଷରାଶିର ବ୍ୟକ୍ତିମାନେ ଆଜିର ଦିନରେ ପ୍ରତିକାର ପୂର୍ବରୁ ଗୋଟିଏ କଥା ମନେ ରଖନ୍ତୁ, ଯେହେତୁ ଦ୍ୱାଦଶ ଭାବରେ ଚନ୍ଦ୍ରମା ରହିଲେ ଆପଣଙ୍କ କିଛି ଅର୍ଥର ଅଧିକ ଆବଶ୍ୟକତା ପଡ଼ିପାରେ। ବୃହସ୍ପତି ମାର୍ଗୀ ହେଇସାରିଛନ୍ତି ଆପଣଙ୍କ ପାଇଁ, ଅର୍ଥର ଆସିବାର ବାଟ ତିଆରି ହେଉଥିଲା ବେଳେ ଆଜି ଅର୍ଥର ଆବଶ୍ୟକତା ଆପଣଙ୍କୁ ଟିକେ ଆକ୍ରାନ୍ତ କରିପାରେ ଏବଂ ସ୍ୱାସ୍ଥ୍ୟର ଯତ୍ନ ନେବେ। ବୃଷ ରାଶି, ଆଜି ମନ ମୁତାବକ କାର୍ଯ୍ୟ କରି ଖୁସି ଅନୁଭବ କରିବେ, ଶତ୍ରୁମାନଙ୍କର କ୍ଷୟ ହେବ। ଆଜି ଘରୋଇ କାର୍ଯ୍ୟରେ ଆପଣଙ୍କର ଇଚ୍ଛା ବେଶୀ ଉଦ୍ରେକ ହେବ। ବିଦ୍ୟାର୍ଥୀମାନେ ପାଠପଢ଼ା ପ୍ରତି ନୂତନ ମନୋଭାବ ନେଇ ପାଠ ପଢ଼ିବେ। ଏବଂ ଆଜିର ଦିନରେ ବୃଷ ରାଶିର ବ୍ୟକ୍ତିମାନେ ଆଜିର ଦିନରେ ଆପଣଙ୍କୁ କ'ଣ ମିଳିବ ନା, ଯେହେତୁ ଚନ୍ଦ୍ରମାଙ୍କ ଏକାଦଶ ଭାବରେ ଅବସ୍ଥାନ ରହୁଛନ୍ତି, ଅର୍ଥପ୍ରାପ୍ତିର ବିଭିନ୍ନ ରାସ୍ତା ତିଆରି ହେବ। ପ୍ରତିକାର ସ୍ୱରୂପ ଆଜି ଯଦି ଆପଣ ଗାଈକୁ ଖାଇବାକୁ ଦେଉଛନ୍ତି ତେବେ ଦିନଟି ଭଲରେ କଟିବ। ମିଥୁନ ରାଶି, ଆପଣ ଆଜି ନମ୍ର ସ୍ୱଭାବଯୁକ୍ତ ହେବେ, ଅର୍ଥପ୍ରାପ୍ତିର ନିଶ୍ଚିତ ଭାବରେ ସୂଚନା ମିଳୁଛନ୍ତି। ସମସ୍ତ କାର୍ଯ୍ୟରେ ସଫଳତା ଲାଭ କରିବେ। ସମସ୍ତ ଯାତ୍ରା ଅନୁକୂଳ ରହିବା ସହିତ ବିବାହ ଉପଯୋଗୀ ଆପଣଙ୍କର ଦିନଟିଏ ରହିବ, ବିବାହ ସ୍ଥିର ହୋଇଯାଇପାରେ। ଆଜିର ଦିନଚର୍ଯ୍ୟା ଯେହେତୁ ନାଇନ୍ଥ ହାଉସ୍ରେ ଚନ୍ଦ୍ରମା ରହିଲେ ଆପଣଙ୍କ ପାଇଁ କ'ଣ ରହିବ ନା ଧାର୍ମିକ ଚେତନାର ଦିନ ରହିବ। ଈଶ୍ୱର ଆରାଧନା, ମନ୍ଦିରକୁ ଯିବା, ଏସବୁ କଥା ପ୍ରତି ଆପଣଙ୍କର ଆସ୍ଥା ରହିବ। ତେବେ ଆଜିର ଦିନରେ ଆପଣ ବିଷ୍ଣୁ ସହସ୍ର ନାମ ପାଠ କରନ୍ତୁ ଏବଂ ଛୋଟ ପିଲାଙ୍କୁ କିଛି ଚକୋଲେଟ୍ ବାଣ୍ଟି ଦିଅନ୍ତୁ। ଏବେ କର୍କଟ ରାଶିର କଥା, ପରିବାର ସହିତ ଶାନ୍ତି ଶୃଙ୍ଖଳାରେ ସମୟ ଅତିବାହିତ କରିପାରନ୍ତି। ବ୍ୟବସାୟ ଲାଭଜନକ ହେବ, ଖର୍ଚ୍ଚର ପରିମାଣ ଆୟଠାରୁ ଟିକେ ଅଧିକ ହେବ। ଦାମ୍ପତ୍ୟ ଜୀବନରେ ପୂର୍ବରୁ ଥିବା ବିବାଦର ଅନ୍ତ ଘଟିବ। ଜୀବନସାଥୀଙ୍କ ସହିତ ଅଧିକ ସମୟ ଟିକେ କଟିପାରେ। କିନ୍ତୁ ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ଟିକେ ସତର୍କ ରହିବାର ଅଛି। ହୁଏତ ବାକ୍ସଂଯମ ଆଚରଣ କରିବାକୁ ପଡ଼ିପାରେ, ଟିକେ କ୍ରୋଧ ଭାବ ଆପଣଙ୍କ ଭିତରେ ଆସିପାରେ, ଆପଣଙ୍କର କଥା ହୁଏତ କାହାକୁ ମାନସିକ ଆଘାତ ଦେଇପାରେ। ପ୍ରତିକାର ସ୍ୱରୂପ ଆପଣ ଯଦି କୁକୁରକୁ ଆଜି ରୁଟି ଖାଇବାକୁ ଦେଇପାରୁଛନ୍ତି ତେବେ ଦିନଟି ଆପଣଙ୍କ ପାଇଁ ମଙ୍ଗଳଦାୟକ ରହିବ। ଏବେ ଜଣେ ଦର୍ଶକ ଆମ ସହିତ ଫୋନ୍ ଲାଇନ୍ରେ କନେକ୍ଟ ଅଛନ୍ତି। ହ୍ୟାଲୋ ପାରୁଛନ୍ତି ତେବେ ଦିନଟି ହ୍ୟାଲୋ,
ହ୍ୟାଲୋ ସାର୍, ନମସ୍କାର।
ନମସ୍କାର ସାର୍, କିଏ କହୁଥିଲେ, କେଉଁଠୁ କହୁଥିଲେ,
ସାର୍, ମୁଁ ବାଲେଶ୍ୱରରୁ ଦିବାକର କହୁଥିଲି।
କାହା ବିଷୟରେ ଜାଣିବାକୁ ଚାହିଁବେ ସାର୍?
ସାର୍, ମୋ ଝିଅ ବିଷୟରେ ଜାଣିବାକୁ ଚାହୁଁଛି।
ଝିଅର ଜନ୍ମ ତାରିଖ, ଜନ୍ମ ସମୟ କୁହନ୍ତୁ।
4/9/2012।
4/9/2012। ଆଚ୍ଛା,
ମଙ୍ଗଳବାର ସନ୍ଧ୍ୟା 7ଟାରେ ଜନ୍ମ ହେଇଛି।
4/9/2012 ମଙ୍ଗଳବାର ସନ୍ଧ୍ୟା 7ଟା।
ହଁ।
ଜନ୍ମସ୍ଥାନ କେଉଁଠି?
ବାଲେଶ୍ୱର।
ଜନ୍ମସ୍ଥାନ ହେଉଛି ବାଲେଶ୍ୱର।
ହଁ।
କ'ଣ ପ୍ରଶ୍ନ ଅଛି?
ସେ ସବୁବେଳେ ରୋଗର ପୀଡ଼ିତ ହଉଛୁ, ପାଠ ପଢୁନି ଭଲ, ଆଉ ପାଠ ମନେ ରହୁନାହିଁ। ତା ଭବିଷ୍ୟତ କଣ ହବ ଟିକେ ବୁଝିଥାନ୍ତି।
ଇଏ କେଉଁଥିରେ ଏବେ ପଢ଼ୁଛି ଏ ଛୁଆ?
ସେ ଚତୁର୍ଥ କ୍ଲାସରେ ପଢୁଛୁ।
ଚତୁର୍ଥ କ୍ଲାସରେ ପଢ଼ୁଛି। ପାଠ ପଢ଼ା ପ୍ରତି ଏତେ ଆଗ୍ରହ ବୋଧ ପ୍ରକାଶ କରୁନି, ତ ତାକୁ ନେଇ ଆପଣ ଟିକେ ଚିନ୍ତା ବ୍ୟକ୍ତ କରୁଛନ୍ତି।
ହଁ।
ଏ ଜାତକରେ ବର୍ତ୍ତମାନ ଶୁକ୍ର ମହାଦଶା ଚାଲିଛନ୍ତି, ଶୁକ୍ରରେ ଅନ୍ତର୍ଦଶା ଭୋଗଉଛନ୍ତି ରବି, ଚନ୍ଦ୍ରମା ଭୋଗଉଛନ୍ତି। 16/2/2023 ପର୍ଯ୍ୟନ୍ତ ଶୁକ୍ରରେ ଚନ୍ଦ୍ର ରହିବେ। ଜାତକ ଯଦି ଆମେ ଆନାଲିସିସ୍ କରୁଛେ, ତେବେ ଦ୍ୱିତୀୟ ଭାବରେ ଚନ୍ଦ୍ରଙ୍କର ଅବସ୍ଥାନ କରିବା, ମେଷ ରାଶି ହେବା, ଏ ଦୁଇଟି ଯାକ ଏ ଛୁଆ ପାଇଁ ଶାରୀରିକ କଷ୍ଟ ଯନ୍ତ୍ରଣା ଆଣୁଛନ୍ତି। ଥଣ୍ଡା ଜାତୀୟ ରୋଗ ପ୍ରାୟତଃ ଏଇ ଛୁଆକୁ ଲାଗିକିରି ରହିପାରେ, ଯେହେତୁ ଚନ୍ଦ୍ରମା ରହିଲେ। ପାଠ ପଢ଼ା ପ୍ରତି ମଧ୍ୟ ଅନାଗ୍ରହ ପ୍ରକାଶ କରିବ। ତେବେ ବ୍ୟସ୍ତ ହୁଅନ୍ତୁନି, ଇଏ ଅବଧି ବହୁତ କମ୍ ଦିନ। 16/2/2023 ପରେ ଯେତେବେଳେ ଶୁକ୍ରରେ ଚନ୍ଦ୍ରମାଙ୍କର ଦଶାନ୍ତ ଦଶା ସରିଯିବ, ଏ ଛୁଆ ଠିକ୍ଠାକ୍ ହେଇଯିବ। ଭବିଷ୍ୟତ ଜୀବନର ଆକଳନ କଲେ ଏ ଛୁଆ ପାଇଁ ଏତେ ବେଶୀ ଖରାପ ନାହିଁ, ଭବିଷ୍ୟତ ଏ ଛୁଆର ବହୁତ ଭଲ, କିନ୍ତୁ ବର୍ତ୍ତମାନର ସମୟ ଏ ଛୁଆ ପାଇଁ ଏତେ ବେଶୀ ଭଲ ନୁହେଁ। ଆପଣ କୌଣସି ସୋମବାର ଦିନ ଶିବ ମନ୍ଦିରରେ କେବଳ ଆଖୁ ରସ, ମିନିମମ୍ 2 ଲିଟରର ଆଖୁ ରସ ଆପଣ ୟା ନାଁ ଗୋତ୍ର ଉଚ୍ଚାରଣ କରି ଅର୍ପଣ କରିଦିଅନ୍ତୁ। ଏ ଛୁଆ ଗୋଟେ ଅର୍ଦ୍ଧଚନ୍ଦ୍ର ପିନ୍ଧିବାକୁ ଦିଅନ୍ତୁ। ହ୍ୱାଇଟ୍ କଲର୍ର ଗୋଟେ ରୁମାଲ ସବୁଦିନ ୟୁଜ୍ କରିବାକୁ କୁହନ୍ତୁ। ବାକି ଏଙ୍ଗ ବୀଜ ମନ୍ତ୍ର ଗୋଟେ ଖାତାରେ ପ୍ରତିଦିନ 108 ଥର ଲେଖିବା ପାଇଁ ଆଡ଼ଭାଇଜ୍ କରନ୍ତୁ। ଯାହା ଯାହା ଅଭିଯୋଗ ଅଛି ଆପଣଙ୍କର, ତାହା ସବୁ ଠିକ୍ ହେଇଯିବ। ଏବେ ଆଉ ଜଣେ ଦର୍ଶକ ଆମ ସହିତ ଫୋନ୍ ଲାଇନ୍ରେ କନେକ୍ଟ ଅଛନ୍ତି। ହ୍ୟାଲୋ, ହ୍ୟାଲୋ,
ହ୍ୟାଲୋ।
ଶୁଣିପାରୁଛି ମା? କିଏ କହୁଥିଲେ, କେଉଁଠୁ କହୁଥିଲେ?
ସାର୍ ନମସ୍କାର।
ନମସ୍କାର।
ଆଉ ସାର୍, ବାସୁଦେବପୁରରୁ କହୁଥିଲି। ପୁଅ ବିଷୟରେ ଟିକେ ଜାଣିବା ପାଇଁ ଚାହୁଁଥିଲି।
ପୁଅର ଜନ୍ମ ତାରିଖ ଆଉ ଜନ୍ମ ସମୟ କୁହନ୍ତୁ।
ପୁଅର ଜନ୍ମ 15/4/2016, ଆଉ ସନ୍ଧ୍ୟା 8:45।
15/4/2016।
ହଁ।
ସମୟ?
ସମୟ ସନ୍ଧ୍ୟା 8:45।
ସନ୍ଧ୍ୟା 8:45। ଆଚ୍ଛା, ଜନ୍ମସ୍ଥାନ କେଉଁଠି?
ବାସୁଦେବପୁର।
ସେଟା କେଉଁ ଡିଷ୍ଟ୍ରିକ୍ଟ?
ଏଇଟା ଭଦ୍ରକ ଡିଷ୍ଟ୍ରିକ୍ଟ।
କ'ଣ ପ୍ରଶ୍ନ ଅଛି ମା?
ଜାଣିବା ପାଇଁ ଚାହୁଁଥିଲି, ମାନେ ପିଲା ମନେ ରଖୁନି, ପାଠ ମନେ ରଖୁନି, ତାର ଭବିଷ୍ୟତ କିସ କଣ ହବ ପଢାପଢିରେ।
ପାଠ ମନେ ରଖୁନି, ଆପଣ ସେଇଥିପାଇଁ ଟିକେ ବେଶୀ ସିରିୟସ୍ ହେଇଯାଇଛନ୍ତି। ବୁଧ ମହାଦଶା ଛୁଆର ଚାଲିଛନ୍ତି, ବୁଧରେ ଅନ୍ତର୍ଦଶା ଭୋଗଉଛନ୍ତି। ଇଏ ଛୁଆର ବର୍ତ୍ତମାନ ମଙ୍ଗଳ ଏତେ ବେଶୀ ବି ଖରାପ କଥା ଇଏ ଛୁଆର ନାହିଁ, ଏତେ ବେଶୀ ଫିକିଲନେସ୍ ପ୍ରାୟତଃ ଦେଖାଯାଉନାହାନ୍ତି। ତେବେ ଆମେ ଯଦି ବୁଧଙ୍କର ସ୍ଥିତି ଦେଖୁଛେ, ରବି ବୁଧ ବୁଧାଦିତ୍ୟ ଯୋଗ ତିଆରି କରୁଛନ୍ତି, ୟାର ଲଗ୍ନ ହେଉଛନ୍ତି ବିଛା ଲଗ୍ନ। ଏତେ ବେଶୀ ଖରାପ କଥା ନାହିଁ, ଆପଣ ମୋଟେ ସିରିୟସନେସ୍ ହେବା ଆବଶ୍ୟକତା ନାହିଁ। ପାଠ ମନେ ରଖିବ ଇଏ ଛୁଆ, ପରୀକ୍ଷାରେ ରେଜଲ୍ଟ ବି ଭଲ କରିବ। କାରଣ ଆପଣ ଏ ଯେଉଁ ଜାତକ ଦେଇଛନ୍ତି, ଏ ଜାତକରେ ଏତେ ବେଶୀ ଖରାପ ସ୍ଥିତି ଦେଖାଯାଉନି। ଯଦି ଚାହୁଁଛନ୍ତି ତେବେ ଗୋଟେ ଛୋଟ କାମ ଟିକେ କରନ୍ତୁ। ଓମ୍ ହ୍ରିଂ ଏଂ ଶ୍ରୀଂ, ଓମ୍ ହ୍ରିଂ ଏଂ ଶ୍ରୀଂ, ଏ ମନ୍ତ୍ରଟି ଛୁଆକୁ ଲେଖିଦିଅନ୍ତୁ। ଡେଲି ରୁଟିନରେ 108 ଥର ଲେଖିବା ପାଇଁ କୁହନ୍ତୁ। କଦଳୀ ଗଛ ମୂଳେ ପ୍ରତି ଗୁରୁବାର ଦିନ ଟିକେ ଆପଣ ମାଟି ଲୋଟା ହେଉ କିମ୍ବା ପିତ୍ତଳ ତମ୍ବା ଲୋଟା ହେଉ, ଟିକେ ଜଳ ଅର୍ପଣ, ହଳଦିଆ ଜଳ, ହଳଦୀ ମିଶ୍ରିତ ଜଳ ଟିକେ ଅର୍ପଣ କରିବା ପାଇଁ କୁହନ୍ତୁ। ଏବେ ଆଉ ଜଣେ ଦର୍ଶକ ଆମ ସହିତ ଅଛନ୍ତି। ହ୍ୟାଲୋ, ହ୍ୟାଲୋ, କୁହନ୍ତୁ।
ହ୍ୟାଲୋ। ହ୍ୟାଲୋ।
ହଁ ମା, ଶୁଣିପାରୁଛି, କୁହନ୍ତୁ। କିଏ କହୁଥିଲେ, କେଉଁଠୁ କହୁଥିଲେ?
ମୁଁ ରାଉରକେଲାରୁ କହୁଛି। ମୋ ପୁଅ ବିଷୟରେ ଜାଣିବାକୁ ଚାହୁଁଛି।
ପୁଅର ଜନ୍ମ ତାରିଖ, ଜନ୍ମ ସମୟ କୁହନ୍ତୁ।
27/5/1988।
27/5/1988। ଆଚ୍ଛା,
ସନ୍ଧ୍ୟା 6:50।
ସନ୍ଧ୍ୟା 6:50।
ରାଉରକେଲା ପ୍ଲେସ୍, ରାଉରକେଲା।
ଜନ୍ମସ୍ଥାନ ହେଉଛି ରାଉରକେଲା। ଆଚ୍ଛା, କ'ଣ ପ୍ରଶ୍ନ ଅଛି?
ମୋ ପୁଅର ବାହାଘର ବିଷୟରେ ଜାଣିବାକୁ ଚାହୁଁଛି, କେବେ ହବ, ତା ବାହାଘର ଲାଇଫଟା କେମିତି କଟିବ?
ବୈବାହିକ ଜୀବନ କେମିତି ରହିବ, ୟାର ବାହାଘର କେବେ ହେବ? ପ୍ରଥମ କଥା ହେଲା, ୟାର ବିବାହର ଅଧିପତି ହେଉଛନ୍ତି ଶୁକ୍ର। ଶୁକ୍ର ଅବସ୍ଥାନ କରୁଛି ବୁଧଙ୍କ ଘରେ, ବୁଧ ସ୍ୱଗୃହୀ ବଳବାନ। ପ୍ରଥମ କଥା ହେଲା, ଏ ଛୁଆର ମାଙ୍ଗଲିକ ଦୋଷ ନାହିଁ ବା ମଙ୍ଗଳ ଦୋଷ ଯୁକ୍ତ ଏଇ ଛୁଆ ନୁହେଁ। ତେବେ ବୈବାହିକ ଜୀବନ ନିଶ୍ଚିତ ଭାବରେ ଗୋଟେ ସୁଖଦ ଅନୁଭବ ସହିତ ରହିବ ବୋଲି ଏ ଛୁଆର ଜାତକରେ ଆମେ ଆକଳନ କରିପାରିବା। ବାକି ଆପଣଙ୍କର ପ୍ରଶ୍ନ ଥିଲା ଯେ କେବେ ବାହାଘର ହେବ। ସେ ପ୍ରଶ୍ନର ଉତ୍ତରରେ ମୁଁ ଏତିକି କହିବି ଯେ ବର୍ତ୍ତମାନ ତ ବୃହସ୍ପତି ମହାଦଶା ଏ ଛୁଆର ଚାଲିଛନ୍ତି ଏବଂ ବୃହସ୍ପତିରେ ଅନ୍ତର୍ଦଶା ଭୋଗଉଛନ୍ତି ଶୁକ୍ର। 2022 ନଭେମ୍ବର ପୂର୍ବରୁ ଏ ଛୁଆର ନିଶ୍ଚିତ ଭାବରେ ଘରର ଉତ୍ତର ଏବଂ ପଶ୍ଚିମ କୋଣରେ ଏ ଛୁଆର ବାହାଘର ହେଇଯିବ। ବୈବାହିକ ଜୀବନ ଅତ୍ୟନ୍ତ ସୁଖମୟ ରହିବ। ଗୋଟେ ବହୁତ ସୁନ୍ଦର ବୋହୂ ଆପଣ ପାଇବେ। ଉଚ୍ଚ ଶିକ୍ଷିତ ଝିଅଟି ଛୁଆକୁ ମିଳିବ।
କୌଣସି ପ୍ରତିକାରର ଆବଶ୍ୟକତା ନାହିଁ। ଏବେ ବଳକା ରାଶିମାନଙ୍କ ସମ୍ପର୍କରେ ଜାଣିନେବା। ଜାଣିବା ସିଂହ ରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ। ସିଂହ ରାଶିର ବ୍ୟକ୍ତିମାନେ ଆଜି ଆପଣ ସମସ୍ତ ବାଧାବିଘ୍ନକୁ ଏଡ଼େଇ ଆଗକୁ ବଢ଼ି ଚାଲିବେ। କାର୍ଯ୍ୟ ହାସଲ କରିବାରେ ସକ୍ଷମ ରହିବେ। ସୁଖ ସମ୍ମାନ ଲାଭ କରିବେ। ଆଜି ଦିନଚର୍ଯ୍ୟା ଆପଣଙ୍କ ପାଇଁ ନିଶ୍ଚିତ ଭାବରେ ଗୋଟେ ବ୍ୟବସାୟରେ ଉନ୍ନତିର ସୂଚନା ଆଡ଼କୁ ଇଣ୍ଡିକେସନ୍ କରୁଛନ୍ତି। ତେବେ ଯେହେତୁ ଅଷ୍ଟମ ଭାବର ପ୍ରଭାବ ଆଜି ଆପଣ ଭୋଗୁଛନ୍ତି, ଟିକେ ବାକ୍ସଂଯମ ଆଚରଣ କରିବେ, ଯାନବାହନ ଚଲାଇଲା ବେଳେ ଟିକେ ସତର୍କତା ଅବଲମ୍ବନ କରିବେ। ତେବେ ଆଦିତ୍ୟ ହୃଦୟ ସ୍ତୋତ୍ର ଆଜି ଦିନରେ ପ୍ରତିକାର ସ୍ୱରୂପ ପାଠ କରନ୍ତୁ, ଦିନଟି ମଙ୍ଗଳଦାୟକ ରହିବ। କନ୍ୟା ରାଶି, ଆଜି ଆପଣଙ୍କ ଚିନ୍ତାଧାରାରେ ଉନ୍ନତି ଦେଖାଯିବ। ଅନ୍ୟମାନଙ୍କର ପ୍ରିୟଭାଜନ ହେବେ। ନୂତନ ବନ୍ଧୁଙ୍କ ଦ୍ୱାରା କାର୍ଯ୍ୟ ହାସଲ କରିବେ। ଅଟକି ରହିଥିବା ଅର୍ଥ ପ୍ରାପ୍ତି ହେବାର ଯୋଗ ରହିଛନ୍ତି। ମାଲି ମୋକଦ୍ଦମା କ୍ଷେତ୍ରରେ ବିଜୟ ଲାଭ କରିବେ। ପ୍ରତ୍ୟେକ ଦିନ ଭଳି ଆଜିର ଦିନ ଟିକେ ଡିଫରେଣ୍ଟ ରହିବ। ସେଭେନ୍ଥ ହାଉସ୍ର ପ୍ରଭାବ ଯେହେତୁ ଆଜିର ଦିନରେ ରହୁଛନ୍ତି, ପତିପତ୍ନୀଙ୍କ ଭିତରେ ଆତ୍ମୀୟତା ବୃଦ୍ଧି ପାଇବ। ପ୍ରତିକାର ସ୍ୱରୂପ ଆଜି ଟିକେ ରକ୍ତ ଚନ୍ଦନ, ଯେଉଁଟା ରେଡ୍ କଲର୍ର ସ୍ୟାଣ୍ଡେଲ କହୁଛନ୍ତି, ନାଲି ଚନ୍ଦନ, ରକ୍ତ ଚନ୍ଦନ ଯଦି ଆପଣ ଟିକେ ଚିତା କରୁଛନ୍ତି, ଅଳ୍ପ ଟିକେ ସାମାନ୍ୟ ଚିତା କରୁଛନ୍ତି, ତେବେ ତାହା ଆପଣଙ୍କ ପାଇଁ ଠିକ୍ଠାକ୍ ରହିବ। ତୁଳା ରାଶି, ବିବାଦୀୟ ଘଟଣାର ବିଜୟ ଲାଭ କରିବେ। କର୍ମକ୍ଷେତ୍ରରେ ଶୁଭଫଳ ପ୍ରାପ୍ତ ହେବ। ନିଜର ଭଲ ଗୁଣ ଯୋଗୁଁ ଅନ୍ୟମାନଙ୍କ ଆଗରେ ପରିଚିତ ହେବେ। ବ୍ୟୟଭାର ହୁଏତ ସାମାନ୍ୟ ବଢ଼ିପାରେ, କିନ୍ତୁ ମାନସିକ ଶାନ୍ତି ଆପଣ ଲାଭ କରିବେ। କିନ୍ତୁ ଷଷ୍ଠସ୍ଥ ଗ୍ରହମାନଙ୍କର ପ୍ରଭାବ ଯେହେତୁ ଆପଣଙ୍କ ଉପରେ ପଡ଼ୁଛନ୍ତି, ଟିକେ ବାକ୍ସଂଯମ ଆଚରଣ କରିବେ। ଅନ୍ୟମାନଙ୍କ ସହିତ କଥା ହେଲା ବେଳେ ଟିକେ ସଂଯମତା ଆଚରଣ କରିବାକୁ ପଡ଼ିବ। ତେବେ ବିଲ୍ୱ ବୃକ୍ଷ ମୂଳରେ ଯଦି ଆପଣ ଆଜି ଜଳ ଅର୍ପଣ କରୁଛନ୍ତି, ତାହା ଆପଣଙ୍କ ପାଇଁ ସୌଭାଗ୍ୟଦାୟକ ରହିବ। ବିଛା ରାଶିର କଥା, ବ୍ୟକ୍ତିଙ୍କର କର୍ମତତ୍ପରତା ବୃଦ୍ଧି ପାଇବା ସହିତ ନୂତନ କର୍ମ ନିଯୁକ୍ତିର ଯୋଗ ରହିଛନ୍ତି। ଉନ୍ନତି ପଥରେ ଆଗକୁ ବଢ଼ି ଚାଲିବେ। ଅର୍ଥ ପ୍ରାପ୍ତିର ସୁଯୋଗ ରହିଛନ୍ତି। ଆଜି ତ୍ୟାଗଶୀଳ ହେବେ, ନୀତିଜ୍ଞ ମଧ୍ୟ ହେବେ, ଅନ୍ୟମାନଙ୍କୁ ଆଡ଼ଭାଇସ୍ ଦେବେ, ଭାଗ୍ୟବାନ ହେବେ। ଆଜି ବିଛା ରାଶିର ବ୍ୟକ୍ତିମାନେ ପଞ୍ଚମସ୍ଥ ଗ୍ରହମାନଙ୍କର ପ୍ରଭାବ, ଏକାଦଶସ୍ଥ ଗ୍ରହମାନଙ୍କ ପ୍ରଭାବ ଆପଣଙ୍କୁ ଭାଗ୍ୟବାନ କରିବ। କିନ୍ତୁ ଟିକିଏ ସତର୍କ ରହିବାର ଅଛି। କ'ଣ କି ତୁଳା ରାଶିକୁ ଯେତେବେଳେ ରବି ଚଳନ ହେଇସାରିଛନ୍ତି, ତାହା ଆପଣଙ୍କ ପାଇଁ ଏତେ ଭଲ ନୁହେଁ। ଫିନାନ୍ସିଆଲ ସ୍କେୟାରସିଟି ଆସିପାରେ, ସ୍ୱାସ୍ଥ୍ୟକୁ ନେଇ ଟିକେ ଅସୁବିଧା ହେଇପାରେ। ତ ଆପଣଙ୍କୁ କ'ଣ କରିବାର ଅଛି ନା, ଆପଣ ଯଦି ଗଣେଶ ଭଗବାନଙ୍କୁ ମନ୍ଦାର ଫୁଲ ଅର୍ପଣ କରୁଛନ୍ତି, ତେବେ ଦିନଟି ଆପଣଙ୍କ ପାଇଁ ମଙ୍ଗଳଦାୟକ ରହିବ। ଧନୁରାଶି, ଆଜିର ପାରିବାରିକ ଜୀବନରେ ଉତ୍ଥାନ ପତନ ଲାଗି ରହିପାରେ। ଅଟକି ରହିଥିବା କାମଗୁଡ଼ିକ ସମ୍ପୂର୍ଣ୍ଣ ହେବା ଟିକେ କଷ୍ଟକର ହେବ। ନିଜ ବାକିଆ କାମରେ ପ୍ରତିବନ୍ଧକ ଜନିତ ବିଷୟକୁ ନେଇ ଚିନ୍ତିତ ରହିପାରନ୍ତି। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ଅନ୍ୟମାନଙ୍କ ସହିତ ରିଲେସନସିପ୍କୁ ଷ୍ଟ୍ରଙ୍ଗ କରିବ, ସମ୍ପର୍କକୁ ଦୃଢ଼ କରିବ। ବୃହସ୍ପତି ମାର୍ଗୀ ହେବା ଆପଣଙ୍କ ପାଇଁ ସୁଖଦାୟକ। ଆଜି ଦୂରଯାତ୍ରା ଆପଣଙ୍କ ପାଇଁ ପ୍ରୀତିପ୍ରଦ ହେବ। ପ୍ରତିକାର ସ୍ୱରୂପ ଆପଣଙ୍କୁ କ'ଣ କରିବାର ଅଛି? ଓମ୍ ବୃଂ ବୃହସ୍ପତି ନମଃ ଏଇ ମନ୍ତ୍ରକୁ ଜପ କରିବା ସହ ଆରମ୍ଭ କରିବାର ଅଛି ଦିନଚର୍ଯ୍ୟା। ସମୟ ଗୋଟେ ଛୋଟ ବିରତିର। ବଳକା ରାଶିମାନଙ୍କ ସମ୍ପର୍କରେ ପ୍ରଥମେ ଜାଣିନେବା। ଜାଣିବା ଧନୁରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ। ଧନୁରାଶିର ବ୍ୟକ୍ତିମାନେ ଆଜିର ମକର ରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ। ମକର ରାଶିର ବ୍ୟକ୍ତିମାନେ ଆଜି ଆପଣ ପାରିବାରିକ କ୍ଷେତ୍ରରେ ପ୍ରତିକ୍ରିୟା ପ୍ରକାଶ କରି ବିବାଦୀ ହୋଇପାରନ୍ତି। ଆଶା ଓ ଅଭିଳାଷା ନିଶ୍ଚିତ ପୂରଣ ହେବ। ଦୀର୍ଘ ଦିନରୁ ଅପେକ୍ଷା କରିଥିବା ଖବରଟି ଆଜି ପାଇ ସାମୟିକ ଖୁସି ହେବେ। ତେବେ ଶିଳ୍ପ, ପରିବହନ, ବ୍ୟବସାୟରେ ଆଶାନୁରୂପକ ଲାଭ ଆପଣଙ୍କୁ ମିଳିବ। ବୃହସ୍ପତି ମାର୍ଗୀ ହେଇ ସାରିଛନ୍ତି, ତ ଜନ୍ମ ବୃହସ୍ପତିର ଖରାପ ପ୍ରଭାବ ଆପଣ ଆଉ ଭୋଗିବେନି। ତେବେ ରବିଙ୍କର ତୁଳା ରାଶିକୁ ଚଳନ, ତାହା ମଧ୍ୟ ଆପଣଙ୍କ ପାଇଁ ସୁଖଦ ଅନୁଭବ କରିବା। ତେବେ ଇଏ ସବୁ କଥା ଆପଣଙ୍କ ପାଇଁ ଭଲ ଫଳ ଯେହେତୁ ଦେଉଛନ୍ତି, ଅର୍ଥ ପ୍ରାପ୍ତିଠୁ ଆରମ୍ଭ କରି ପାରିବାରିକ ଜୀବନ ପର୍ଯ୍ୟନ୍ତ ଏ ସମସ୍ତ କଥା ଆପଣଙ୍କ ପାଇଁ ଧୀରେ ଧୀରେ ଗୋଟେ ପଜିଟିଭନେସ୍ ଆଡ଼କୁ ନେଉଛନ୍ତି। ଓମ୍ ଶଂ ଶନୀଶ୍ୱରାୟ ନମଃ ଏ ମନ୍ତ୍ରକୁ ଜପ କରନ୍ତୁ। କୁମ୍ଭ ରାଶି, ଆଜି ଆପଣ କଳା ଓ ସଙ୍ଗୀତ ପ୍ରିୟ ହେବେ। ଉପଯୁକ୍ତ କର୍ମାନୁରକ୍ତ ହେବେ, ଯଶସ୍ୱୀ ମଧ୍ୟ ହେବେ। ଆୟ ଯଥେଷ୍ଟ ପରିମାଣରେ ବୃଦ୍ଧି ପାଇପାରେ। ସନ୍ତାନମାନଙ୍କ ପାଇଁ ଖୁସି ଅନୁଭବ କରିବେ। ଶିକ୍ଷା କ୍ଷେତ୍ରରେ ପ୍ରତିଦ୍ୱନ୍ଦିତା ବଢ଼ିପାରେ। ଆପଣଙ୍କ ପ୍ରୋବ୍ଲେମ୍ ହେଲା କ'ଣ କି, ବୃହସ୍ପତି ମାର୍ଗୀ ସାରିଛନ୍ତି, ଆପଣଙ୍କ ରାଶିକୁ ଆସୁଛନ୍ତି, ଦ୍ୱାଦଶରେ ଶନି, ଅତଃ ଅର୍ଥ ପାଇଁ ବାଧକ ହେବା ଏବଂ ନିଜ ଲୋକମାନେ ଶତ୍ରୁ ହେଇଯିବା। ଆପଣଙ୍କୁ ଏବେଠୁ ଟିକେ ସତର୍କ ରହିବାର ଅଛି। ପ୍ରତିକାର ସ୍ୱରୂପ ହଳଦୀ ଏବଂ ଚାଉଳର ଦାନ କରନ୍ତୁ। ଏବେ ଅନ୍ତିମ ରାଶିରେ ପହଞ୍ଚି ସାରିଛେ। ମୀନ ରାଶିର ବ୍ୟକ୍ତିମାନେ ମାନସିକ ଶାନ୍ତି ଅନୁଭବ କରିବେ। ଆର୍ଥିକ ସାମାଜିକ କ୍ଷେତ୍ରରେ ପ୍ରବଳ ଉନ୍ନତି ଘଟିବ। ପିତାମାତାଙ୍କ ସୁଯୋଗ୍ୟ ସନ୍ତାନ ରୂପେ ଗଣିତ ହେବେ। ପିତାମାତା ବହୁତ ଭଲ ପାଇବେ। କର୍ମକ୍ଷେତ୍ରରେ ମୌଜ ମଜଲିସରେ ସମୟ ଅତିବାହିତ କରିବେ। ଆଜି କିଛି ଇଲେକ୍ଟ୍ରୋନିକ୍ସ ଜିନିଷ, ଗାଡ଼ି ମଟର ହେଲା, ଏସବୁ ଜିନିଷ ହୁଏତ କ୍ରୟ କରିପାରନ୍ତି। ଦିନଟି ଆପଣଙ୍କ ପାଇଁ ବହୁତ ଭଲ ଫଳ ପ୍ରଦାନ କରିବ। ପ୍ରତିକାର, ଆପଣଙ୍କୁ ଆଜି ହଳଦିଆ ରଙ୍ଗର ବସ୍ତ୍ର ପରିଧାନ କରିବା ସହିତ ଇଷ୍ଟ ଦେବୀଙ୍କୁ ହଳଦିଆ ରଙ୍ଗର ଫୁଲ ଅର୍ପଣ କରିବାର ଅଛି। ଏବେ ଜଣେ ଦର୍ଶକ ଆମ ସହିତ କନେକ୍ଟ ହେଇସାରିଛନ୍ତି ଫୋନ୍ ଲାଇନ୍ରେ। ହ୍ୟାଲୋ,
ହ୍ୟାଲୋ, ନମସ୍କାର ଆଜ୍ଞା।
ନମସ୍କାର, ବହୁତ ବହୁତ ସ୍ୱାଗତ।
ହଁ ଆଜ୍ଞା, ମୁଁ ମୟୂରଭଞ୍ଜ ରାଇରଙ୍ଗପୁରରୁ କହୁଥିଲି, ଶିଶିର କୁମାର ପଣ୍ଡା।
କିଏ କହୁଥିଲେ, କୋଉଠି କହୁଥିଲେ, କ'ଣ ପ୍ରଶ୍ନ ଅଛି, କାହା ବିଷୟରେ ଜାଣିବାକୁ କୁହନ୍ତୁ।
ଆଜ୍ଞା, ଝିଅ ବିଷୟରେ ଟିକେ ବୁଝିବାର ଥିଲା ଆଜ୍ଞା। ହଁ, 2004 ମାର୍ଚ୍ଚ 9ରେ ଜନ୍ମ, ସକାଳ ହେଲେ 10, ହଁ 4, ହଁ 2ଟା, ରାତି 2ଟା 9ରେ, ସକାଳ ହେଲେ 10 ତାରିଖ ହବ।
9 ମାର୍ଚ୍ଚ, 9 ମାର୍ଚ୍ଚ 2004। ଆଚ୍ଛା, ସକାଳ ହେଲେ 10 ତାରିଖ ହେବ,
ହଁ, ଆମ ଇଏ ଅନୁସାରେ 2ଟା 9 ଆଜ୍ଞା।
ରାତି 2ଟା 9। ଆଚ୍ଛା,
ହଁ, ମୁଁ ଜାଣିବାକୁ ଚାହୁଁଛି ତା ପାଠ ପଢା କେମିତି ରହିବ ଆଉ
ଜନ୍ମସ୍ଥାନ କୋଉଠି ସାର୍ କହିଲେନି?
ଭବିଷ୍ୟତ ବିଷୟରେ। ରାଇରଙ୍ଗପୁର ଆଜ୍ଞା, ମୟୂରଭଞ୍ଜ ରାଇରଙ୍ଗପୁର।
ଏବେ କ'ଣ ପଢୁଛି ଛୁଆ?
ଏଇଟା +3 ଫାର୍ଷ୍ଟ ଇୟର ସାର୍।
ଆଚ୍ଛା, +3 ଫାର୍ଷ୍ଟ ଇୟର। ପ୍ରଶ୍ନ କ'ଣ ଅଛି କୁହନ୍ତୁ।
ଆଜ୍ଞା, ତା ବିଷୟରେ ଟିକେ ଜାଣିବା ପାଇଁ ଚାହୁଁଥିଲି ଯେ ପାଠ ପଢା ଟିକେ ଠିକ ଭାବରେ ହେଇପାରୁନି
ଏବେ ଛୁଆର ରାହୁ ମହାଦଶା ଚାଲିଛନ୍ତି, ୟାର ପାଠ ପଢ଼ା ପ୍ରତି ଏତେ ବେଶୀ ଆଗ୍ରହ ବହୁତ ରହିବନି।
ଆଜ୍ଞା।
2024 ମାର୍ଚ୍ଚ ପର୍ଯ୍ୟନ୍ତ ଇଏ ଛୁଆର ରାହୁ ରହିବେ। ଏବେ ରାହୁରେ ଚନ୍ଦ୍ରମା ରହୁଛନ୍ତି, ଟିକେ ଶାରୀରିକ ଅସୁସ୍ଥତା, ଶାରୀରିକ କ୍ଲେଶ, ଥଣ୍ଡା ଜାତୀୟ ରୋଗ ଇଏ ଛୁଆକୁ ହୁଏତ ଆଟାକ୍ କରିପାରେ ବା ଧରିପାରେ, ଛୋଟ ମୋଟ ଥଣ୍ଡାର କଥା କୁହାଯାଉଛନ୍ତି। ଏକାଦଶ ଭାବରେ ଚନ୍ଦ୍ରକେତୁ ଏକତ୍ର ଅବସ୍ଥାନ କରିବା ୟାଙ୍କ ମାଙ୍କ ସ୍ୱାସ୍ଥ୍ୟ ଉପରେ ମଧ୍ୟ ଖରାପ ପ୍ରଭାବ ପକାଇବ। ତେବେ 2024 ପର୍ଯ୍ୟନ୍ତ ଯେହେତୁ ରାହୁ ରହିଲେ, ଏ ଛୁଆ ପାଠପଢ଼ା ପ୍ରତି ଟିକେ ଅନାଗ୍ରହ ପ୍ରକାଶ କରିପାରନ୍ତି। ପ୍ରତିକାର ସ୍ୱରୂପ ଆପଣ ଇଏ ଛୁଆ ପାଇଁ ଟିକେ ସପ୍ତଶତୀ ଚଣ୍ଡୀର ପାଠ ଓ ପ୍ରୟୋଗ କୌଣସି ଶିବ ମନ୍ଦିରରେ କରେଇ ଦିଅନ୍ତୁ, କାରଣ କିଛି ଖରାପ ଛୁଆଙ୍କ ସଙ୍ଗରେ ମଧ୍ୟ ପଡ଼ିପାରନ୍ତି, ବନ୍ଧୁ ପ୍ରିୟ ହୋଇପାରନ୍ତି, ପାଠପଢ଼ା ପ୍ରତି ଅନାଗ୍ରହ ପ୍ରକାଶ କରିପାରନ୍ତି। ସପ୍ତଶତୀ ଚଣ୍ଡୀର ପାଠ ପ୍ରୟୋଗ କରିବା ସହିତ ଏ ଛୁଆକୁ ଡେଲି ରୁଟିନରେ ହନୁମାନ ଚାଳିଶା ପାଠ କରିବା ପାଇଁ ଆଡ଼ଭାଇସ୍ କରନ୍ତୁ। ଏବେ ଆଉ ଜଣେ ଦର୍ଶକ ଅଛନ୍ତି। ହ୍ୟାଲୋ, ହ୍ୟାଲୋ,
ହଁ ଜି।
ଶୁଣିପାରୁଛି ସାର୍ ଆପଣଙ୍କୁ? କିଏ କହୁଥିଲେ, କୋଉଠି କହୁଥିଲେ? ହ୍ୟାଲୋ, ମୁଁ ଆପଣଙ୍କୁ ଶୁଣିପାରୁଛି, ଆପଣ କିଏ କହୁଥିଲେ ଆଉ କୋଉଠି କହୁଥିଲେ?
ହ୍ୟାଲୋ, ମୁଁ ଶଶଧର କହୁଥିଲି ବାଲେଶ୍ୱରରୁ।
କାହା ବିଷୟରେ ଜାଣିବାକୁ ଚାହିଁବେ?
ଆଜ୍ଞା,
କାହା ବିଷୟରେ ଜାଣିବାକୁ ଚାହିଁବେ?
ଆମ ସ୍ୱାମୀ ସ୍ତ୍ରୀ ବିଷୟରେ,
ଜଣଙ୍କ ବିଷୟରେ ହିଁ ଆପଣ ଜାଣିପାରିବେ। ଆପଣ ଆପଣଙ୍କ ବିଷୟରେ କୁହନ୍ତୁ କିମ୍ବା ଆପଣଙ୍କ ୱାଇଫ୍ ବିଷୟରେ, ଯାହା ବିଷୟରେ ଜାଣିବାକୁ ଚାହୁଁଛନ୍ତି ତାଙ୍କ ଜନ୍ମ ତାରିଖ, ଜନ୍ମ ସମୟ ଆପଣଙ୍କର ଦିଅନ୍ତୁ।
ମୋ ନିଜ ବିଷୟରେ। ଜନ୍ମ ତାରିଖ ହଉଛି ଆପଣଙ୍କର 19/9/1972।
19/9/1972। ଆଚ୍ଛା,
ହଁ, ରବିବାର ସକାଳ 6:21,
ସକାଳ 6:21। ଆଚ୍ଛା, ଜନ୍ମସ୍ଥାନ କୋଉଠି?
ବାଲେଶ୍ୱର।
ବାଲେଶ୍ୱର। କ'ଣ ପ୍ରଶ୍ନ ଅଛି?
ପ୍ରଶ୍ନ ଆମ ମାନେ ସ୍ୱାମୀ ସ୍ତ୍ରୀର ଆଜି 3 ବର୍ଷ 4 ବର୍ଷ ହେଲା ଝଗଡ଼ା ଝାଟି ଭଲ ମନ୍ଦ ଘରର ସନ୍ତୋଷ ଚାଲିଛି, କଣ ପାଇଁ ସେଇଟା ଜାଣିବାର ଥିଲା। ତା କେବେ କଣ ଠିକ ହୁଅନ୍ତା?
ସପ୍ତମାଧିପତି ବୃହସ୍ପତି ଏ ଜାତକରେ ରାହୁଯୁକ୍ତ ଅଛନ୍ତି, ଗୁରୁଚଣ୍ଡାଳ ଦୋଷ ତିଆରି କରୁଛନ୍ତି ଏବଂ ବୃହସ୍ପତି ସ୍ୱଗୃହୀ ବଳବାନ, କୋଇ କିସି ସେ କମ୍ ନାହିଁ, ହମ୍ କିସି ସେ କମ୍ ନାହିଁ। ଏ ଯେଉଁ ଶବ୍ଦମାନେ ଆମେ ବେଳେବେଳେ ଆମ ଜୀବନଚର୍ଯ୍ୟାରେ ଉଚ୍ଚାରଣ କରେ, ତ ଇଏ ଶବ୍ଦମାନ ଆପଣ ଦୁଇ ଜଣଙ୍କ ପାଇଁ ପ୍ରଯୁଜ୍ୟ ବୋଲି ମୁଁ କହିବି। କାରଣ ଆପଣ କହିବେ ମୁଁ ଯାହା କହୁଛି ଠିକ୍, ମ୍ୟାଡ଼ାମ୍ କହିବେ ମୁଁ ଯାହା କହୁଛି ଠିକ୍। ଏବଂ ବର୍ତ୍ତମାନ ସମୟରେ ବୃହସ୍ପତିରେ ରାହୁ ମଧ୍ୟ ଚାଲିଛନ୍ତି, ଗୁରୁଚଣ୍ଡାଳ ଦୋଷ ଚାଲିବାକୁ ବୃହସ୍ପତିରେ ରାହୁ ମଧ୍ୟ ଚାଲିଛନ୍ତି। 20/11/2023 ପର୍ଯ୍ୟନ୍ତ ଆପଣଙ୍କ ସମ୍ପର୍କରେ ଏମିତି ତୁ ତୁ ମେ ମେ ଚାଲିବ। ତେବେ 20/11/2023 ପରେ ଯେତେବେଳେ ରାହୁ ମହାଦଶା ସରିଯାଉଛନ୍ତି ସେତେବେଳେ ଆପଣ ଠିକ୍ଠାକ୍ ହେଇଯିବେ। ଦ୍ୱିତୀୟ କଥା ହେଲା, ଇଏ ଜାତକରେ ଦ୍ୱାଦଶ ଭାବରେ ଯେହେତୁ ମଙ୍ଗଳ ରହିଲେ ଆପଣ ଦୁଇ ଜଣ ମାଙ୍ଗଲିକ ହେଲେ, ଏଥିପାଇଁ ମଧ୍ୟ ଆପଣଙ୍କ ଭିତରେ ଝଗଡ଼ା ହେଉଛି। ଦୁଇଟି ଛୋଟ କଥା କହିବି, ଏ ଦୁଇଟି ଯାକ ଛୋଟ କଥା ସିନା ବହୁତ ବଡ଼ ପ୍ରୟୋଗ, ଏଇଟିକୁ ନିଶ୍ଚିତ ଭାବରେ କରନ୍ତୁ। ପ୍ରଥମ କଥାଟି ହେଲା, ସ୍ୱାମୀ ସ୍ତ୍ରୀ ଉଭୟ ଯିବେ କୌଣସି ମଙ୍ଗଳବାରଠୁ ଆରମ୍ଭ କରିକିରି 7ଟି ମଙ୍ଗଳବାର ପର୍ଯ୍ୟନ୍ତ ଆପଣ ଗୋଟିଏ ଲେଖା 7ଟି ଲେଖା ଘଡ଼ି ପ୍ରବାହିତ ଜଳରାଶିରେ ବସେଇବେ। ବାଟରେ ଫେରିଲା ବେଳେ ଯେଉଁଠି ଗୋଟେ ବରଗଛ ପଡ଼ିବ, 5 ପ୍ରକାର ମିଠା ସାଥିରେ ନେଇଥିବେ, 5ଟି ଲବଙ୍ଗ ସାଥିରେ ନେଇଥିବେ। ବରଗଛରୁ 5ଟି ପତ୍ର ଛିଡ଼େଇବେ, 5ଟି ପତ୍ର ରଖିବେ, ଗୋଟିଏ ଗୋଟିଏ ମିଠା ସବୁଥିରେ ରଖିବେ, 5ଟି ଲବଙ୍ଗ ରଖିବେ। କଳ୍ପବୃକ୍ଷକୁ କଳ୍ପନା କରନ୍ତୁ, ଆମର ମଙ୍ଗଳ ଦୋଷ ହରଣ କରନ୍ତୁ ଆପଣ ଏବଂ ଆମ ଭିତରେ ଶାନ୍ତି ପ୍ରତିଷ୍ଠା କରନ୍ତୁ। ଦ୍ୱିତୀୟ ପ୍ରୟୋଗଟି ହେଲା କ'ଣ ନା, ଆପଣ ପ୍ରତି ଗୁରୁବାର ଦିନ ସ୍ୱାମୀ ସ୍ତ୍ରୀ ଉଭୟ ହଳଦୀର ଏବଂ ଚାଉଳର, ହଳଦୀ ଏବଂ ଚାଉଳର ଦାନ କରନ୍ତୁ। ଏଇଟି 2023 ପର୍ଯ୍ୟନ୍ତ ପ୍ରତି ଗୁରୁବାର ଦିନ ଆପଣ କଣ୍ଟିନ୍ୟୁସଲି କରନ୍ତୁ। ତା ସହିତ ଆପଣ କୌଣସି ଶିବ ମନ୍ଦିରରେ 5 ଦିନ ବ୍ୟାପୀ ରୁଦ୍ରାଭିଷେକର ଅନୁଷ୍ଠାନ କରିନିଅନ୍ତୁ, ଯାହା ଆପଣଙ୍କର ମଙ୍ଗଳ ଦୋଷକୁ ପ୍ରତିହିତ କରିବାରେ, ଗୁରୁଚଣ୍ଡାଳ ଦୋଷକୁ ପ୍ରତିହିତ କରିବାରେ ସହାୟକ ହେବ। ଏବେ ଆଉ ଜଣେ ଦର୍ଶକ ଅଛନ୍ତି। Hello,
This call is now being recorded.
Hello, ଶୁଣିପାରୁଛି ସାର୍ ଆପଣଙ୍କୁ?
ଆଜ୍ଞା ନମସ୍କାର।
କିଏ କହୁଥିଲେ, କୋଉଠୁ କହୁଥିଲେ?
ମୁଁ ଗଜେନ୍ଦ୍ର କହୁଥିଲି, ସୋରରୁ କହୁଥିଲି। ଝିଅ ବିଷୟରେ ଜାଣିବା ପାଇଁ ଚାହୁଁଛି।
ଝିଅର ଜନ୍ମ ତାରିଖ, ଜନ୍ମ ସମୟ କୁହନ୍ତୁ।
12/12/92,
12/12/92। ଆଚ୍ଛା,
ସକାଳ 8:29।
ସକାଳ 8:29।
ଆଜ୍ଞା। ଝିଅର ବାହାଘର କେବେ ହବ, କୋଉ ଦିଗରେ ହବ, ଆଉ ଚାକିରି ହବ କି ନାହିଁ?
ଜନ୍ମସ୍ଥାନ କୋଉଠି?
ସୋର, ବାଲେଶ୍ୱର ସୋର।
ବାଲେଶ୍ୱର ସୋର। ବାହାଘର କେବେ ହେବ, କୋଉଠି ହେବ, ଚାକିରି ହେବ କି ନାହିଁ, ତାକୁ ନେଇକରି ଆପଣଙ୍କ ଭିତରେ ପ୍ରଶ୍ନ ଅଛି।
ଆଜ୍ଞା।
ଆଚ୍ଛା, ଏ ଜାତକରେ ବାହାଘର କେବେ ହେବ ସେ ପ୍ରଶ୍ନର ଉତ୍ତରରେ ମୁଁ ଏତିକି କହିବି, ଯେହେତୁ ଜାତକରେ ବିବାହାଧିପତି ବା ବିବାହ କଥା ସହିତ ଶୁକ୍ର ଜଡ଼ିତ ଅଛନ୍ତି, ଏ ଜାତକର ବିବାହ ପୂର୍ବ ଦିଗରେ ହେବାର ସମସ୍ତ ସଂକେତ ପ୍ରାୟତଃ ମିଳୁଛନ୍ତି।
ଆଜ୍ଞା।
ଏବଂ ଆଉ ଗୋଟେ କଥା ମଧ୍ୟ ମୁଁ କହି ରଖୁଛି ଯେ ଏ ଜାତକରେ ବୈବାହିକ ଜୀବନରେ ସୁଖର କଥା ମଧ୍ୟ ଦେଖାଯାଉଛନ୍ତି। ବାକି ରହିଲା କେବେ ହେବ, ତାର ଉତ୍ତରରେ ମୁଁ ଏହା କହିବି ଯେ ବର୍ତ୍ତମାନ ସମୟରେ ଯେହେତୁ ଶନି ମହାଦଶା ଚାଲିଛନ୍ତି ଏବଂ ଶନି ବିବାହ ଅଧିପତି ସହିତ ଜଡ଼ିତ ଅଛନ୍ତି, 2022 ଅଗଷ୍ଟ ଭିତରେ ଏ ଛୁଆର ବିବାହ ହେବାର ସମସ୍ତ କଥା ବା ସମସ୍ତ ଲକ୍ଷଣ ଦେଖାଯାଉଛନ୍ତି ଏବଂ 2022 ଅଗଷ୍ଟ ଭିତରେ ଏ ଛୁଆର ବାହାଘର ହେଇଯିବା ଦରକାର। ତାପରେ ବୁଧ ଆସୁଛନ୍ତି, ବୁଧ ମଧ୍ୟ ବିବାହ କାରକ ରହିବେ, ତ ବିବାହ ପାଇଁ କିଛି ସମସ୍ୟା ଜାତକରେ ଦେଖାଯାଉନି। କିନ୍ତୁ ଚାକିରିର କଥା କହିଲେ ଏବେ କର୍ମପ୍ରାପ୍ତିର କଥା ନାହିଁ। 2022 ଅଗଷ୍ଟ ପରେ 2023 ଅଗଷ୍ଟ ଭିତରେ ଇଏ ଛୁଆର କର୍ମଜୀବନ ହେବ ଏବଂ ନିଶ୍ଚିତ ଭାବରେ କର୍ମଜୀବନ ଏହାର ପ୍ରାରମ୍ଭ ହେବ। କର୍ମଜୀବନ ମଧ୍ୟ ବହୁତ ଭଲ କଥା, କୌଣସି ପ୍ରତିକାରର ଆବଶ୍ୟକତା ନାହିଁ। ଏବେ ଆଉ ଜଣେ ଦର୍ଶକ ଅଛନ୍ତି ଆମ ସହିତ। ହ୍ୟାଲୋ, ଏବେ ସ୍ପେଶାଲ ଟିପ୍ସର କଥା, ବିଶେଷ ଉପାୟର କଥା। ମା ଲକ୍ଷ୍ମୀଙ୍କର ଆବାହନ ପର୍ବ ଆରମ୍ଭ ହୋଇସାରିଛନ୍ତି। ମା ଲକ୍ଷ୍ମୀ ଧରାଧାମକୁ ଓହ୍ଲେଇବେ। ଛୋଟ କଥାଟିଏ କହୁଛି, ଏ କଥାଟିକୁ ଆପଣ ନିଶ୍ଚିତ ଭାବରେ କରନ୍ତୁ, ଯାହା ଆପଣ ମା ଲକ୍ଷ୍ମୀଙ୍କର କୃପା ଆପଣଙ୍କ ଉପରେ ବର୍ଷିଦେବ। ମା ଲକ୍ଷ୍ମୀଙ୍କୁ ଆଜିଠୁ କାର୍ତ୍ତିକ ମାସର ଅନ୍ତ ପର୍ଯ୍ୟନ୍ତ ପ୍ରତିଦିନ ଗୋଟିଏ ଲେଖା ଦୀପଦାନ କରନ୍ତୁ। ଦୀପ ଯେତେବେଳେ ଲଗାଉଛନ୍ତି ସେ ଦୀପରେ ଆପଣ ଦୁଇଟି ଲବଙ୍ଗ ପକାଇ ଦିଅନ୍ତୁ। ଯଦି ଅଧିକ ଟିକେ ପ୍ରୟୋଗ କରିବାକୁ ଚାହିଁବେ ତେବେ ଆଜି ହଉ କିମ୍ବା କାଲି ହଉ, ଏ 2 ଦିନ ପାଇଁ ଏ ଯୋଗ ଅଛନ୍ତି। ଗଜଲକ୍ଷ୍ମୀଙ୍କର ଗୋଟେ ଫଟୋ ଆଣନ୍ତୁ, ତାକୁ ଗୋଟେ ପିଢ଼ା ଉପରେ ରଖନ୍ତୁ। ପ୍ରତିଦିନ ଧୂପ ଦୀପ ନୈବେଦ୍ୟ ଅର୍ପଣ କରନ୍ତୁ। ନୈବେଦ୍ୟରେ କ'ଣ ଦେବେ? ସୁଜିର ହାଲୁଆ ନହେଲେ ଫଳ ଭୋଗ ଲଗାନ୍ତୁ। ଏବଂ ମାଙ୍କୁ ଦୀପଦାନ କଲାବେଳେ ସେଇ କଥାଟିକୁ ଆପଣ ଦୋହରାଇବେ, ଦୁଇଟି ଲବଙ୍ଗ ଆପଣ ସେଥିରେ ପକାଇଦେବେ। ଏବଂ ଡେଲି ରୁଟିନରେ ଶ୍ରୀ ସୂକ୍ତର ପାଠ ସହିତ ଆପଣ ସ୍ଫଟିକ ମାଳ ସାହାଯ୍ୟରେ ଯଦି ଗୋଟିଏ ମାଳ ଶ୍ରୀଂ ବୀଜ ମନ୍ତ୍ରରେ ଜପ କରୁଛନ୍ତି, ଅଧିକରେ ଅଧିକ ଆଉ ଗୋଟିଏ ମନ୍ତ୍ର ଅଛି, ଓମ୍ ହ୍ରିଂ ଏଂ ଶ୍ରୀଂ ମହାଲକ୍ଷ୍ମୀ ଆଗଚ୍ଛ ଆଗଚ୍ଛ ଓମ୍ ହ୍ରିଂ ଏଂ ଶ୍ରୀଂ ଫଟ୍। ଏ ମନ୍ତ୍ରର ଯଦି ଗୋଟିଏ ମାଳ ଡେଲି ରୁଟିନରେ ଏ ମାସଟା ଯାକ ଆପଣ ଜପ କରୁଛନ୍ତି, ଅନେକ ଅଭିଯୋଗ ଆପଣଙ୍କର ଖତମ ହେଇଯିବ। ଯେମିତିକି ମୋ ପାଖରେ ପଇସା ରହୁନି, ମୋର ଇନକମ୍ ଫିଟୁନି, ମୋର ଇନକମ୍ ଠିକ୍ ହେଉନି, କର୍ମ ଜୀବନରେ ସ୍ଥିରତା ଆସୁନି, ଅର୍ଥ ସମ୍ବନ୍ଧୀୟ ଯେତେ ବି ଅସୁବିଧା ଅଛି, ଭାଗ୍ୟର ପରିସରରେ ଗ୍ୟାରେଣ୍ଟି ମୁଁ ଆପଣଙ୍କୁ ଦେଉଛି ଯେ ସବୁ ପ୍ରଶ୍ନର ଉତ୍ତର ଆପଣଙ୍କୁ ମା ଲକ୍ଷ୍ମୀ ପ୍ରଦାନ କରିବେ। ସମୟ ହେଇସାରିଛି କାର୍ଯ୍ୟକ୍ରମକୁ ୱାଇଣ୍ଡ ଅପ୍ କରିବାକୁ। ସୁଖରେ ଥାନ୍ତୁ, ସୌଭାଗ୍ୟ ଭୋଗନ୍ତୁ, ଈଶ୍ୱର ସମସ୍ତଙ୍କୁ କୃପା ଦୃଷ୍ଟିରେ ଅନେଇଥାନ୍ତୁ, ଏ କାମନା ସହିତ ବିଦାୟ ଦିଅନ୍ତୁ। ପୁଣି ଦେଖା ହେବ, ରହୁଛି, ନମସ୍କାର।